ଖଣ୍ଡଗିରି ଯାତ୍ରା। ଆରମ୍ଭ ହେବାକୁ ଯାଉଛି ଖଣ୍ଡଗିରି ଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧୁମଧାମରେ ହେବ ଖଣ୍ଡଗିରି ଯାତ୍ରା। ତେବେ ଚଳିତ ବର୍ଷ ଫେବୃଆରୀ 16 ତାରିଖରୁ ଆରମ୍ଭ ହେବ ମାଘ ମେଳା। ଏଥିସହ 18ରୁ ଆରମ୍ଭ ହେବ ଯାତ୍ରା ମହାସମର। ଏହି ଯାତ୍ରା ମହାସମର ପାଇଁ ପ୍ରସ୍ତୁତ ହେଲେଣି ଅପେରା ପାର୍ଟି। ନୂଆ ନୂଆ କାହାଣୀ ସହ ଯାତ୍ରା ଦରବାରରେ ଦର୍ଶକଙ୍କ ମନ ମୋହିବେ ଅଭିନେତା ଓ ଅଭିନେତ୍ରୀମାନେ। ଆକର୍ଷଣୀୟ କାହାଣୀ ଓ ଦମଦାର ସଂଳାପକୁ ନେଇ ପ୍ରସ୍ତୁତ ହେବା ପାଇଁ 13ଟି ପାର୍ଟିକୁ ବଇନା ଦିଆସରିଲାଣି। ଏପରିକି କିଛି ଯାତ୍ରା ପାର୍ଟି ବ୍ୟାନର ଲଗାଇ ସାରିଲେଣି, ଯାହାଦ୍ୱାରା ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ତେବେ ଖଣ୍ଡଗିରି ମେଳାରେ ନାଟକ ପରିବେଷଣ କରିବା ପାଇଁ ପ୍ରାୟ 13ଟି ଅପେରା ପାର୍ଟିକୁ ପ୍ରସ୍ତୁତ ହୋଇଛନ୍ତି। ସମସ୍ତ ଅପେରା ପାର୍ଟି 7ଟି ପେଣ୍ଡାଲରେ ନାଟକ ପରିବେଷଣ କରିବେ। ଫେବୃଆରୀ 18ରୁ 29 ତାରିଖ ପର୍ଯ୍ୟନ୍ତ 12 ରାତି କମ୍ପିବ ଖଣ୍ଡଗିରି ଯାତ୍ରା ପଡ଼ିଆ। ଏହି ଯାତ୍ରାର ପ୍ରଥମ ପର୍ଯ୍ୟାୟରେ ସାଇ ସମ୍ରାଟ, ଗୌରୀ, ସୂର୍ଯ୍ୟ ମନ୍ଦିର, ଦୁର୍ଗା ମନ୍ଦିର, ଶିବାନୀ ଅପେରା ଆସିବେ ବୋଲି କମିଟି ପକ୍ଷରୁ କୁହାଯାଇଛି। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଅଶୋକ ସମ୍ରାଟ, ସ୍ୱର୍ଣ୍ଣ ମନ୍ଦିର, ସ୍ୱପ୍ନ ମହଲ, କୋଣାର୍କ, କଳିଙ୍ଗ, ଯାତ୍ରା ସମ୍ରାଟ ତୁଳସୀ ଆଦି ଦଳ ସେମାନଙ୍କ କିମିଆ ଦେଖାଇବେ। ହରେକୃଷ୍ଣ ମହାତାବ ସାଂସ୍କୃତିକ ପରିଷଦର ସଭାପତି କୃଷ୍ଣଚନ୍ଦ୍ର ଜେନା ଓ ସମ୍ପାଦକ ନୃସିଂହ ପ୍ରସାଦ ସୁନ୍ଦର ରାୟଙ୍କ ସୂଚନା ଅନୁସାରେ କମିଟି ପକ୍ଷରୁ 3ଟି ଅପେରା ପାର୍ଟି ଆସିବେ। ସାଇ ସମ୍ରାଟ 18 ଫେବୃଆରୀରୁ 20 ତାରିଖ ପର୍ଯ୍ୟନ୍ତ 3 ରାତି ନାଟକ ମଞ୍ଚସ୍ଥ କରିବେ। ଅଶୋକ ସମ୍ରାଟ 21ରୁ 24 ରାତି ଓ ଯାତ୍ରା ସମ୍ରାଟ ତୁଳସୀ 25ରୁ 29 ତାରିଖ ପର୍ଯ୍ୟନ୍ତ ମହତାବ ପେଣ୍ଡାଲରେ ଯାତ୍ରା ପରିବେଷଣ କରିବେ। ଏଥର ସାଇ ସମ୍ରାଟ ଦେବଦାସୀ ହେବି ତୋର ପାଇଁ ନାଟକ ସହ ଅନୁସନ୍ଧାନ ନାଟକ ତୁ ଯୋଉଠି ଥିଲେ ବି ମୋର ମଞ୍ଚସ୍ଥ କରିବ। ଅଶୋକ ସମ୍ରାଟ ରକ୍ତ ସମ୍ପର୍କ ଓ ବାଦାମବାଡ଼ିର ରିକ୍ସାବାଲା ମଞ୍ଚସ୍ଥ କରି ଦର୍ଶକଙ୍କ ମନ କିଣିବାକୁ ଆଶା ରଖିଛି। ଗତଥର ଲୋକପ୍ରିୟତା ହାସଲ କରିଥିବା ନାଟକ ଅଧା ରାତିର ସାଥୀ ମଞ୍ଚସ୍ଥ କରିବାକୁ ତୁଳସୀ ଯୋଜନା କରିଥିଲା ବେଳେ ଏଥର ଅନୁସନ୍ଧାନ ନାଟକ ହେଉଛି ଏଇ ବୋଧେ ଶେଷ ଦେଖା। ଖାଲି ସେତିକି ନୁହେଁ, ଏହି ମେଳାରେ ଉତ୍କଳ ପଞ୍ଚସଖା ଭାଗବତ ଆଖଡ଼ା ପକ୍ଷରୁ ଖଣ୍ଡଗିରି କୁମ୍ଭ ମେଳା ପାଇଁ ମଧ୍ୟ ପ୍ରସ୍ତୁତି ଜୋର ଧରିଛି। ଏଥିପାଇଁ ବୈଠକ ଅନାଦି ମଠରେ ଆୟୋଜିତ ମଧ୍ୟ ହୋଇଯାଇଛି। କିନ୍ତୁ ବଡ଼ ଦୁଃଖର ବିଷୟ କି ପ୍ରତିବର୍ଷ ହରିଓମ ବାବା ମଠ ତରଫରୁ ହୋଇ ଆସୁଥିବା ଖଣ୍ଡଗିରି ମହାକୁମ୍ଭ ମେଳାକୁ ସରକାର ଦୃଷ୍ଟି ଦେଉନାହାନ୍ତି। ଯଦି ଏହି ଖଣ୍ଡଗିରି କୁମ୍ଭ ମେଳାକୁ ସଠିକ୍ ଭାବେ ମାନ୍ୟତା ଦିଆଯିବ, ତେବେ ମହାକୁମ୍ଭ ମେଳାର ଉନ୍ନତି ହେବ ବୋଲି କୁହାଯାଉଛି। ଏଥିସହ ମହାକୁମ୍ଭ ମେଳାର ସମସ୍ତ ଖର୍ଚ୍ଚ ବହନ କରି ସୁପରିଚାଳିତ କରାଇବାକୁ ସରକାରଙ୍କୁ ମଧ୍ୟ ସେମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।